ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ବାରମ୍ବାର ଦାବି ସତ୍ତ୍ୱେ ଶୁଣିଲେ ନାହିଁ ରେଳବାଇ କର୍ତ୍ତୃପକ୍ଷ। ଶେଷରେ ଲୋକେ ରେଳରୋକ କରିଛନ୍ତି। 4 ଘଣ୍ଟା ଧରି ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। କଟକ ଟାଙ୍ଗିଠାରେ ଦାବି କରି ଆସୁଛନ୍ତି ସାଧାରଣ ଲୋକ ଓ କିଛି ପ୍ରମୁଖ ସଂଗଠନ। ହେଲେ ରେଳବାଇ କର୍ତ୍ତୃପକ୍ଷ ଏ ଦିଗରେ ଉଦାସୀନ ମନୋଭାବ ପୋଷଣ କରୁଥିବାରୁ ଲୋକେ ଆନ୍ଦୋଳନକୁ ଓହ୍ଲାଇଥିଲେ।
ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ବିଭିନ୍ନ ରାଜନୈତିକ ଦଳ ଏକଥା ଉଠେଇ ଆସୁଛନ୍ତି, କିନ୍ତୁ ରେଳ ବିଭାଗ କିମ୍ବା ରାଜ୍ୟ ସରକାର ଏଠି କୌଣସି ଦୃଷ୍ଟିପାତ କରୁନାହାନ୍ତି।
ଯଥାଶୀଘ୍ର ଇଏ ବହୁ ଦିନର ପ୍ରତୀକ୍ଷିତ ରେଳ ଓଭରବ୍ରିଜଟିକୁ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ୟାକୁ ଓଭରବ୍ରିଜ କରାଯାଉ। ଓଭରବ୍ରିଜ କଲେ ନହେଲେ ଆମେ ୟାକୁ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ କଟକରୁ ଯାଜପୁର ଜାଗା ଆମେ ରେଳ ରୋକ କରିବା ପାଇଁ ପ୍ରସ୍ତୁତ ହେବୁ।
ଦିଲ୍ଲୀରେ ପୁଣି ନାବାଳିକାକୁ ବଳାତ୍କାର ଅଭିଯୋଗ। ଏଥର ଶିକାର ହୋଇଛି ଗୋଟିଏ 5 ବର୍ଷର ନାବାଳିକା। 2 ଦିନ ଧରି ଲଗାତାର ନିର୍ଯାତନାର ଶିକାର ହୋଇଛି ଏହି ନିରୀହ ଶିଶୁଟି। ଏବେ ସେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ଅଭିଯୁକ୍ତ ଫେରାର ଅଛି। ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି ପୂର୍ବ ଦିଲ୍ଲୀର ଗାନ୍ଧୀନଗର ଅଞ୍ଚଳରେ।
ଷ୍ଟ୍ରେଚରରେ ଶୋଇଥିବା ଏହି ନିରୀହ ଝିଅଟି ଏବେ ମୃତ୍ୟୁ ସହ ସଂଗ୍ରାମ କରିଚାଲିଛି। 5 ବର୍ଷର ଏହି ଝିଅଟି 4 ଦିନ ଧରି ନିର୍ଯାତନାର ଶିକାର ହୋଇଛି। ନର୍ସରୀରେ ପଢୁଥିବା ଏହି ଝିଅଟିକୁ ତାଙ୍କ ଘର ନିକଟରେ ରହୁଥିବା ଜଣେ ପଡ଼ୋଶୀ ଯୁବକ କିଡନାପ କରି ବଳାତ୍କାର କରିଥିଲା। ନିଖୋଜ ହେବା ପରେ ପରିବାର ଲୋକେ ଝିଅଟିକୁ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। 2 ଦିନ ଧରି ଭୋକ ଉପାସରେ ଝିଅଟିର ହାତଗୋଡ଼ ବାନ୍ଧି ରଖିଥିଲା ଯୁବକ ଜଣକ। ଏପରିକି ଝିଅଟିକୁ ମାଡ଼ ମଧ୍ୟ ମରାଯାଇଛି। ପରିବାର ଲୋକଙ୍କୁ ଖୋଜାଖୋଜି କରିବାରେ ଯୁବକଟି ମଧ୍ୟ ସାହାଯ୍ୟ କରିବାର ନାଟକ କରିଥିଲା। ଏପରିକି 15 ଏପ୍ରିଲରେ ଗାନ୍ଧୀନଗର ଥାନାରେ ରିପୋର୍ଟ ଦିଆଯିବା ପରେ ପୋଲିସ ଖୋଜାଖୋଜି ଆରମ୍ଭ କରିଥିଲା।
सर, उसके जब उसने सोमवार को 15 तारीख उसने गायब हुई थी शाम को 5 बजे और 17 तारीख को सुबह सुबह मिली। उसके बीच में जो 2 दिन के बीच में गैप जो हुआ था, वो ले गए, उसमें बहुत ही गलत उसके साथ दुष्कर्म हुआ था। इसके बाद उसके पेट के अंदर तेल की शीशी और मोमबत्ती मिली।
ଏହାପରେ ବୁଧବାର ଦିନ ଝିଅଟି କାନ୍ଦୁଥିବାର ଶୁଣାଯିବାରୁ ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଝିଅଟିକୁ ଅତି ଶୋଚନୀୟ ଅବସ୍ଥାରେ ଉଦ୍ଧାର କରିଥିଲା। ଡାକ୍ତରଖାନାରେ ଭର୍ତ୍ତି କରିବା ପରେ ଝିଅଟିକୁ ଅନେକ ଥର ବଳାତ୍କାର କରାଯାଇଥିବା ଡାକ୍ତରୀ ରିପୋର୍ଟରୁ ଜଣାପଡ଼ିଛି। ଏପରିକି ଏହି ଶିଶୁଟିର ପେଟରୁ ପ୍ଲାଷ୍ଟିକ ଶିଶି ଓ ମହମବତୀ ମିଳିଥିଲା।
जब गया पुलिस के पास, वहाँ जब गांधीनगर थाने गया ना, तो मैंने उसे बोला कि भैया, मेरा रिपोर्ट कहाँ तक आगे बात बढ़ेगी या नहीं बढ़ेगी? बोला, भैया, आपका बच्ची मिल गई, आपको लगने से कोई फायदा नहीं है, आपकी बच्ची मिल गई, आप घर जाओ आराम से, बच्ची की तबीयत सही हो जाएगी, खत्म है।
ଅଭିଯୁକ୍ତ ଜଣକ ବିହାରର ଏବଂ ଏବେ ସେ ଫେରାର ଅଛି। ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ଏକ ଟିମ୍ ଗଠନ କରିଛି। Bureau report, Kanak TV.
ପୀଡ଼ିତାଙ୍କ ଅଭିଯୋଗ ରଖିନଥିବା ଦିଲ୍ଲୀ ପୁଲିସର ଦାଦାଗିରି। ପୀଡ଼ିତାଙ୍କ ନ୍ୟାୟ ଦାବିରେ ବିକ୍ଷୋଭକାରୀ ଯୁବତୀଙ୍କ ଉପରୁ ଚାପଡ଼ା ମାରି ଚର୍ଚ୍ଚାରେ ପୁଲିସ। ଅବଶ୍ୟ ଚାପୁଡ଼ା ମାରିବା ଏସିପିଙ୍କ ପାଇଁ ମହଙ୍ଗା ପଡ଼ିଛି, ତାଙ୍କୁ ନିଲମ୍ବନ କରାଯାଇଛି।
ଦିଲ୍ଲୀ ପୁଲିସର ଅମାନବୀୟ କାଣ୍ଡ। ନାବାଳିକା ବଳାତ୍କାର ବିରୋଧରେ ସ୍ୱାମୀ ଦୟାନନ୍ଦ ହସ୍ପିଟାଲ ଆଗରେ ବିକ୍ଷୋଭ କରୁଥିବା ଯୁବତୀଙ୍କୁ ଚାପୁଡ଼ା ମାରିଲା ଦିଲ୍ଲୀ ପୁଲିସ। ଥରେ ନୁହେଁ, ଦୁଇ ଦୁଇ ଥର ଚାପୁଡ଼ା ମାରି ପାରିଆ ପଣିଆ ଦେଖାଇଲେ ବରିଷ୍ଠ ପୁଲିସ ଅଧିକାରୀ। ପୁଲିସ ମାଡ଼ରେ ଯୁବତୀଙ୍କ କାନରୁ ରକ୍ତ ବାହାରିଲା। ଏଇ ଦେଖନ୍ତୁ, ଏହି ଦୃଶ୍ୟକୁ ଟିକେ ଭଲ ଭାବେ ଦେଖନ୍ତୁ। ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ କରୁଥିବା ଦୁଇ ଯୁବତୀଙ୍କୁ କିପରି ପୁଲିସ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଛି। ଆଉ ଚାପୁଡ଼ା ମାରିବା ପୁଲିସ ଜଣକ ଛୋଟ ମୋଟ ପୁଲିସ କର୍ମଚାରୀ ନୁହନ୍ତି, ବରଂ ଦିଲ୍ଲୀ ପୁଲିସର ଏସିପି। ଘଟଣାକୁ ବିଭିନ୍ନ ମହଲରେ ବିରୋଧ କରାଯିବା ପରେ ଏସିପି ବନି ସିଂ ଅହଲାୱତଙ୍କୁ ନିଲମ୍ବନ କରାଯିବା ସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଖାଲି ସେତିକି ନୁହେଁ, ଗରମ ଦେଖାଇଥିବା ଖାକି ଘଟଣାକୁ ଚପେଇ ଦେବାକୁ ମଧ୍ୟ ଢେର ଉଦ୍ୟମ କରିଛି। ଘଟଣାରେ ମୁହଁ ନ ଖୋଲିବାକୁ ପୀଡ଼ିତାଙ୍କ ପରିବାରକୁ 2000 ଟଙ୍କାର ଲାଞ୍ଚ ମଧ୍ୟ ଯାଚିଥିଲା ପୁଲିସ। ଖାଲି ଏତିକି ନୁହେଁ, ପୂର୍ବରୁ ପୀଡ଼ିତାଙ୍କ ନିଖୋଜ ସମ୍ପର୍କରେ ପରିବାର ଥାନାରେ ଅଭିଯୋଗ କରିଥିଲେ ବି ମାମଲା ରୁଜୁ କରିନଥିଲା ପୁଲିସ। ପୁଲିସ ଅବହେଳାକୁ ନେଇ ଦିଲ୍ଲୀରେ ଉତ୍ତେଜନା ଲାଗି ରହିଛି। ପୀଡ଼ିତାଙ୍କୁ ଭେଟିବାକୁ ଆସିଥିବା ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତ ଓ ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ବିକ୍ଷୋଭକାରୀଙ୍କ ଆକ୍ରୋଶର ଶିକାର ହୋଇଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ଏକେ ବାଲିଆଙ୍କୁ ବିକ୍ଷୋଭକାରୀମାନେ ଠେଲାପେଲା ବି କରିଥିଲେ। Bureau report, Kanak TV.